ଅମିତାଭ ବଚ୍ଚନ ଆମ ହିନ୍ଦୀ ସିନେମାର କୋହିନୂର ହୀରା। ତାଙ୍କ ଅଭିନୟ ଆଉ ଦମଦାର ଡାଇଲଗରେ ଆଜିର ଯୁବପିଢ଼ି ବି ଫିଦା। ସେ ଏମିତି ଗୋଟାଏ ଗୋଟାଏ ସିନେମା କରି ଯାଇଛନ୍ତି, ଯାହା ଦର୍ଶକଙ୍କ ଛାତି ଭିତରେ ଏବେ ବି ନିଶ୍ୱାସ ଅଟକେଇ ଦେଉଛି। ବୟସ ବଢ଼ିବା ସହିତ ତାଙ୍କ ଅଭିଜ୍ଞ ଅଭିନୟ ସମସ୍ତଙ୍କୁ ସିନେମା ମନସ୍କ କରାଇବାକୁ ବାଧ୍ୟ ହେଉଛି। ନାଚ, ଗୀତ, ଡ୍ରାମା ସବୁଥିରେ ସିଏ ଯେମିତି ଗୋଟାଏ ଆଣବିକ ବୋମା। ଟିଭି ଶୋ ହଉ କି ସିନେମା କି ମଞ୍ଚ, ଯୋଉଠି ବିଗ୍ ବିଙ୍କ ପାଦ ପଡ଼ିଛି, ସେଠି ଯେମିତି କଳାର ବିସ୍ଫୋରଣ ହେଇଯାଇଛି। ଟିଭି ଶୋ କୌନ ବନେଗା କରୋଡ଼ପତିରେ ସେ ଚମତ୍କାର ଆଙ୍କରିଂ କରି ଅନେକ ଦର୍ଶକଙ୍କୁ କୋଟିପତି କରାଇ ଦେଇଛନ୍ତି ଆଉ ନିଜେ କୋଟି କୋଟି ଦର୍ଶକଙ୍କ ହୃଦୟ ଭିତରେ ନିଜ ଜାଗା ବି ଦଖଲ କରିନେଇଛନ୍ତି। ଏବେ ସେଇ ଶୋ କୌନ ବନେଗା କରୋଡ଼ପତିରେ ପୁରା ଅଲଗା ଗେଟଅପରେ ଅମିତାଭ ଜି ନଜରକୁ ଆସିବେ। ତାଙ୍କର ସେ ଦକ୍ଷିଣୀ ଷ୍ଟାଇଲ ଲୁଙ୍ଗି ପିନ୍ଧା ଫଟୋ ସୋସିଆଲ ମିଡ଼ିଆରେ ପୁରା ନଙ୍ଗା ଦେଖାଯାଉଛି। କାଳେ ରଣବୀର କାପୁରଙ୍କ ସହିତ ଅମିତାଭ ଜୀଙ୍କ ଦୋସ୍ତି ହେଲା ପରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ବଚ୍ଚନ ସାରେ ନିଜ ଗେଟଅପ୍କୁ ଏମିତି ବଦଳାଇ ଦେଇଛନ୍ତି। ସବୁ ଦର୍ଶକ ବିଗ୍ ବିଙ୍କର ସେ ଫଟୋକୁ ଭାରି ପସନ୍ଦ ବି କରୁଛନ୍ତି। ସୋସିଆଲ ମିଡ଼ିଆରେ ସେ ପୋଷାକକୁ ନେଇ ମଜାଦାର ଶବ୍ଦରେ ଟ୍ୱିଟ୍ କରି ଅମିତାଭ ଜି ଦର୍ଶକଙ୍କ ମନୋରଞ୍ଜନ ବି କରିଛନ୍ତି। ହଁ, ସିଏ ତ ମନୋରଞ୍ଜନର ମାଷ୍ଟର ନା। କମେଡ଼ି କରିବେ ମାନେ ହସି ହସି ସମସ୍ତେ ବେଦମ ହେବେ। ଆମେ ବି ଚାହୁଁଛୁ ସେ ମହାନ କଳାକାର ସେମିତି ସମସ୍ତଙ୍କ ମନୋରଞ୍ଜନ କରୁଥାନ୍ତୁ। ଆଜିର ହସ ମହଙ୍ଗା ଦୁନିଆରେ ସେ ସମସ୍ତଙ୍କ ମୁହଁରେ ହସ ଭରି ଦେଉଥାନ୍ତୁ। ମହାପ୍ରଭୁ ତାଙ୍କୁ ନିରୋଗ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। କଳାର ଜୟ ହେଉ, କଳାକାରଙ୍କର ଜୟ ହେଉ।